ଚାଲ ତୋ ଘରକୁ। ଫାର୍ସ ଚଲେଇଛି ଏଇଟା ଦେଖୁଛୁ ନା, ମାରିଦେବି, ମୁଣ୍ଡ କଣା କରିଦେବି।
ଝଗଡ଼ା କଣ ଲାଗିଛି? କଣ ପାଇଁକା?
ସେ ତ ତାଙ୍କ ଘରୁ ଆସୁଥିଲା ସାବିତ୍ରୀ ଜିନିଷ, ତୁ କାଇଁ ମନା କଲୁ?
ଆଉ ଚିରା ଚିରା ଫେରା ସିଏ କଣ କରିବ?
ନା, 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 ଦେଖୁଛୁ।
ସେ ଦୋକାନ ଖୋଲିକି ଦେଖିବ। ଜାଣିଲୁ ମୁଁ କଣ ଖରାପ କହିଛି? କାଇଁ ସେ 5 ଖଣ୍ଡ ଗାଡ଼ି ଆଉ ଏପଟ ସେପଟ ସବୁ ବୁଲି ଆସିବ? ମୁଁ ଭୁଲ, ତୁ ଭୁଲ ନା ମୁଁ ଭୁଲ?
ତୁ ଭୁଲ।
ମୁଁ ଭୁଲ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ପ୍ରେସ୍ କରିନିଅନ୍ତୁ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଷ୍ଟାର୍ଟ
ତ ଆଜିର ଭିଡ଼ିଓ ଗୋଟେ ସ୍ପେଶାଲ ଭିଡ଼ିଓ। ତ ଯେହେତୁ ଆଜି ସାବିତ୍ରୀ ଭିଡ଼ିଓଟି ଆଜି ଅପଲୋଡ଼ ହେଉଛି, ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରନ୍ତୁ ଆଉ
ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁନି।
ଜମାରୁ ଭୁଲନ୍ତୁ ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଟିକେ ଆଜି ଷ୍ଟାର୍ଟ କରିଦେବା। ବୋଉ, ପୂଜା ଚାଲିଛି? ହଉ, ପୂଜା କର। ତ ବର୍ତ୍ତମାନ ଏଠି ମାନୁ ବସୁଛନ୍ତି। ଏ ଭାଇ, ଏ ମାଉସୀ, ମୁଁ ଏଇଖିଣା କ'ଣ ନାହିଁ କ'ଣ କହିଦେଇଥାନ୍ତି। ସାବିତ୍ରୀ ବ୍ରତ କ'ଣ ଡେରି ହେଲାଣି, କରିନୁ, ଏମିତି। ଏଇ ଆ ଇଆଡ଼ା ଆ।
ରାଧୁଆ।
ଇଏ ସବୁ କେତେ ରଙ୍ଗରେ ସବୁ ବୁଲୁଛନ୍ତି ଆସିକି। ଆଉ ମାଉସୀ, ଆଜି ଗୋଟେ ଏତେ ବଡ଼ ଦିନଟା ଗୋଟେ।
ମତେ ହଟସ୍ପଟ ଦେଲ, ଦିଅ ଟିକେ ହଟସ୍ପଟ ଦିଅ।
ଅର୍ଜେଣ୍ଟ ଦରକାର? 10 ଟଙ୍କା ପଡ଼ିବ।
10 ଟଙ୍କା ନା, ମୁଁ 2 ଟଙ୍କା ନାଇଁ, ଯାଅ, ଦିଅ ଟିକେ ହଟସ୍ପଟ ଦିଅ।
ଦବା ଦବା, ମୁଁ କ'ଣ ମନା କରୁଛି?
ଯାଅ, ପୂଜା କରିବ ଯାଅ।
ଭିଡ଼ିଓଟା କରୁଛି, ଭିଡ଼ିଓଟା କାଟିଲେ ସିନା ତମକୁ ହଟସ୍ପଟଟା ଦେବି। ହଉ, ମାଉସୀ ତାଙ୍କର ଏଠି ସାବିତ୍ରୀ ବ୍ରତ ଆଜି କରିନାହାନ୍ତି, ସେଠି ବସିଛନ୍ତି। ସେ ଆର ବର୍ଷକୁ କି ତା ଆଗ ବର୍ଷକୁ ସେ କରିବେ। ତେଣୁ ସେ ସବୁ ଚିନ୍ତାରେ ଅଛନ୍ତି। ଆଜି ସବୁ ଝିଅମାନେ, ସବୁ ବୋହୂମାନେ ସବୁ ଆଜି ସାବିତ୍ରୀ ବ୍ରତ କରୁଛନ୍ତି। ମୋ ଭାଗ୍ୟ, ମୋର ସେ ସମୟ କେବେ ଆସିବ?
ଦେଖେ କଣ କହୁଛନ୍ତି ନନା, ଦେଖ କଣ କହୁଛନ୍ତି, ମତେ ବେଜିତ କରି ସାରିଲେଣି।
ମୁଁ କହିଲି ସେ ମାଉସୀ ତାର ଏଠି ବସି ଭାବୁଛି କେବେ
ସମସ୍ତେ ଓଷା କରୁଛନ୍ତି, ସେ ଆର ବର୍ଷ କି ବର୍ଷ।
ମାଉସୀ ବସି ଏଠି ଭାବୁଛି ଯେ ମୁଁ ମୋ ସମୟ କେବେ ଆସିବ। ଆସିଯିବ, ଆସିଯିବ, ଟାଇମ୍ ପାଖେଇଲାଣି।
ତମକୁ କିନ୍ତୁ ମୋ ଭାବନା ବେଶୀ ଜଣା ପଡୁଛି, ମୁଁ ଯାହା ଲାଗୁଛି, ମତେ ଯାହା ଲାଗୁଛି।
ହଉ, ତ ଆମର ଏଠି କ'ଣ ସବୁ ଚାଲିଛି? ସସ୍ମିତା ମିଶ୍ର, ସମସ୍ତେ ଗାଧୁଆ ପାଧୁଆ କରି ଚୁଟି ଫୁଟି ପୁରା ପାଣି ବୋହୁଛି, ସବୁ ଗାଡ଼ି ଫାଡ଼ି ଚଢ଼ିକିରି ପଳେଇଲେଣି ସାବିତ୍ରୀ କରିବା ପାଇଁ। ତୁମେ ଆଜି ଏତେ ଲେଟ୍?
କ'ଣ କରିବି, କାମ ସରୁନି।
କାମ ସରିନି? ଲାଇନ୍ ପଳେଇଲା, ଝିଅ ବସି ବିଞ୍ଚୁଛି। ଟାଇମ୍ ଆସି 11ଟା ବାଜିଲାଣି।
11ଟା 5ଟା ତ ଲୋକ ସବୁ ରାତିରୁ ଉଠି ସବୁ ମନ୍ଦିର ଯାଇକି ପୂଜା କରିବେ ହେଲି।
ତୁମେ ତାହେଲେ ଏତେ ଲେଟ୍ କାଇଁ?
ମୁଁ ଟିକେ ଡେରି କରି କରେ। ମୋର ମୋ ସତ୍ୟବାନ ଗାଧେଇ ପାଧେଇ ସାରିଲେ ଯାଇକି ପୂଜା କରିବି।
ବୋଉ, କ'ଣ ବସେଇଛ ରୋଷେଇ?
ଏ ଡାଲି ବା ବସେଇଛି।
ଇଏ ସାବିତ୍ରୀ ଆଉ କାମ ନୁହନ୍ତି ଏ ଘରକୁ ନା। ସେ ତ ନିଜେ ଚାଲିବା, ଉଠିବା, ବସିବା ତାଙ୍କ ପକ୍ଷରେ କଷ୍ଟ ହେଲାଣି। ସେ କ'ଣ ସ୍ୱାମୀକୁ ପୂଜା କରିବେ, କ'ଣ ଠାକୁର ପୂଜା କରିବେ, ସାବିତ୍ରୀ ପୂଜା କରିବେ, କ'ଣ ସେ କରିବେ?
ଏ ସେଇଟା ସେଠି କରିବ ଦେଖିବୁନି? ଆଉ କିଏ କରିବ? ସେ ତ କରିବ, ଆଉ ମୁଁ କଣ କରିବି?
ଯେ ଆଜି ଗୋଟେ ଏତେ ବଡ଼ ଦିନ, ଆଟଲିଷ୍ଟ ଟିକେ ମନ ଭିତରେ ରଖିଥିଲେ ଗୋଟେ ସେଇଭଳିଆ ଗୋଟେ ତୁମେ ପାଇଥାନ୍ତ, କ'ଣ ବର ପାଇଥାନ୍ତ। ଆଜି ସାବିତ୍ରୀ ବ୍ରତଟା, ସାବିତ୍ରୀ ଦେବୀ ତମ ମା ତୁମ ଉପରେ ଗୋଟେ ସନ୍ତୁଷ୍ଟ ରହିଥାନ୍ତେ, ଗୋଟେ ତମ ମନ ପସନ୍ଦର ଗୋଟେ ବର ତମକୁ ଦେଇଥାନ୍ତେ। ତମେ ପଖାଳ ଭାତ, ରସୁଣ କଞ୍ଚା ଲଙ୍କା ମଳି, ଭେଣ୍ଡି ଆଳୁ ଭଜା ଲଗେଇ ଖାଇଦେଲ, ଆମ୍ବ, ପାଚିଲା ଆମ୍ବ। ଏଟା ମୋ ଝିଅ ଉପାସ ଅଛି, କାଷ୍ଟା ଅଛି।
ହଁ, ମୁଁ ଖାଇଛି।
ଖାଇଦେଇଛୁ? ଯାଉନୁ, ନେଇକି ଆସିବୁ, ତୁ ଲେଟ୍ କାହିଁ କରୁଛୁ? ତ ଏଠି ସବୁ ବର୍ତ୍ତମାନ ଫଳମୂଳ ସବୁ ଯୋଗାଡ଼ କରାଗଲା। ଆଉ କେତେ ଦିନ, ଆଉ କେତେ ଦିନ ତୁମର ଏମିତି ଶାଶୁ ବୋହୂଙ୍କର ଚାଲିବ? ତାକୁ ସେମିତି ଶିଖଉଥିବୁ ସେ ବୁଢ଼ୀ ହେବା ପର୍ଯ୍ୟନ୍ତ।
ଆଉ ସେ ବୁଢ଼ୀ ହବ ଯାଇକି, ସେ ତା ପୁଅ ବୋହୂ କରିବ ଯାଇକି, ସେ ସେତେବେଳେ ତ ମୁଁ ନଥିବି, ସେ ଯାହା କରୁଛନ୍ତି।
ଫଳ କଟା ବି ଶିଖେଇବ। ଫଳଟା କାଟି ପାରିବନି, ଖାଲି ଏ ଗାଲ ସେ ଗାଲ, ଏ ଗାଲ ସେ ଗାଲ ଦିଅ, କାମ କରିବ। ସକାଳୁ କୁଁ କୁଁ ହେଉଛି, ପୁରା ଅଲଗା ପ୍ରକାର ଝଗଡ଼ା ହେଇସାରିଲାଣି।
ଖାଇନେ ସେ ଏତେବେଳ ହେଲାଣି।
ଶାଶୁ ବୋହୂ ଭିତରେ, ତୁମ ଭିତରେ କ'ଣ କଥାବାର୍ତ୍ତା ହେଇଯାଇଛ, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା।
ଝଗଡ଼ା ସେ ଥାଉ, ତା କୋଉଠି କାଇଁ କରିଛି? ଦେ, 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 କାଟ।
କଟା ନାହିଁ।
ତ ଏଠି ମାନେ ତାଙ୍କର କାଟିବାରେ ଲାଗିଛନ୍ତି ଫଳ। ବୋଉ ବତେଇ ଦେଉଛନ୍ତି କ'ଣ କେମିତି କଟା ହବ। ସେତିକ ବି ହେଇପାରିଲାନି ଆଖର। କେମିତି ନେଇକି ଆଙ୍କୁ ମୁଁ ଘର ସଂସାର କରିକି ଆଗକୁ ଯିବି, ମୁଁ ସେଇ ଚିନ୍ତାରେ କେବଳ ଅଛି।
ସେମିତି ଆଗକୁ ଯାଉନ, ମୁଁ ଘରେ ଅଛି। ସଂସାର କରି କାହିଁ ଆଗକୁ ଯିବ? ସେମିତି ଆଗକୁ ଯାଅ।
ହଁ, ଥାଉ ଏଥର।
ବା, ସବୁଆଡ଼େ ଏବେ ଖାଲି ହୁଳ ହୁଳୁ ଶୁଭୁଛି ଗାଁ ସାରା।
ପୂଜା ଆଜି ଆଉ।
ଶୁଭୁଥିଲା।
ଯାଉ, ସସ୍ମିତା ମିଶ୍ର ବର୍ତ୍ତମାନ ଏବେ ସାବିତ୍ରୀ ପୂଜାରେ ଲାଗିଛନ୍ତି, ମାଙ୍କ ପୂଜାରେ। ସମସ୍ତଙ୍କର ଏଇ ଟାଇମ୍ରେ ଆମର ଏଠି ଏବେ ପୂଜା ଚାଲିଛି। ମୁଁ ଭାବୁଥିଲି ସମସ୍ତେ ସକାଳୁ ପୂଜା କରିଦେଇଛନ୍ତି।
ପୂଜା ବେଶୀ ଡେରି ହେଇନି ମ, ଏଇନା କେଇଟା ବାଜିଥିବ? 11ଟା ପରେ ହେଇଥିବ। କେତେ 8ଟା 1ଟା ଏମିତି ପୂଜା କରନ୍ତି ଆଉ।
ତ ଆମର ଏବେ ପୂଜା ସରିଗଲା। ତ ଠିକ୍ ଅଛି ସାଙ୍ଗମାନେ, ସସ୍ମିତା ମିଶ୍ର ବର୍ତ୍ତମାନ ସାବିତ୍ରୀ ପୂଜାରେ ପୁରା ଧ୍ୟାନର ସହ ଅଛନ୍ତି, ଧ୍ୟାନ।
ଖାଇନି କିଛି ଟି।
ମଲା, ସାବିତ୍ରୀ ପୂଜା କରିବ, ଖାଇବାର ସେଥିରେ କ'ଣ ଅଛି? ନ ଖାଇକି 3 ଦିନ ପୂଜା କରୁ।
ଖାଲି ମଣିଷ ରହିପାରିବ, ଏ ମଣିଷ ରହିବା ଭାରି କଷ୍ଟ। ଆଉ
ଏ କ'ଣ ଖାଲି ନୁହେଁ, କ'ଣ ବାଲି ମେଞ୍ଚା ଅଛି? ସରିଗଲା। ବର୍ତ୍ତମାନ ସସ୍ମିତା ମିଶ୍ର ବର୍ତ୍ତମାନ ସାବିତ୍ରୀ ପୂଜା କରି ବାହାରି ଆସିଲେ ଠାକୁର ଘରୁ। ଫଳମୂଳ ଟିକେ ଖାଇଦେନ ନା କ'ଣ ଫଳ?
ଠାକୁର ଘରେ ଖାଇବ ନା କ'ଣ?
ବୋଉକୁ ପଚାରିଲୁ ପୁପି କ'ଣ ଆଶୀର୍ବାଦ କଲା?
ତମକୁ ମୁଣ୍ଡିଆ ମାରେ।
ହଁ, ମତେ ଥାଉ, ଚଳିବ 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 ଚଳିବ।
ଯାହା ବି ଆଜି ବର୍ଷକରେ ଥରେ ବହୁତ ସମୟ ମୁଣ୍ଡିଆ ପାଇଁ ମତେ ବହୁତ ଆଶୀର୍ବାଦ ଦବ।
ବର୍ଷକରେ ଥରେ ଥାଉ। ଉଡୁ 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 ହେଲା ହେଲା। ଭଗବାନ କରନ୍ତୁ ସସ୍ମିତା ମିଶ୍ରର ପୁଅଟି ହଉ। ବୋଲ ଏକବାର ପୁପି କ'ଣ? ଆଉ ବର୍ତ୍ତମାନ ଏଠି ଆମର ମାଉସୀ ଶୋଇପଡ଼ିଛନ୍ତି। ମାଉସୀ ଉଠିବନି? ଇଏ ଭାଇ, ମାଉସୀ କ'ଣ ଭୂତ ଭୂତ ଲାଗିଛି ନା କ'ଣ?
ଭୋଗ ଟିକେ ଖାଇଦିଅ।
ନାଇଁ, ତୁମେ କାମ ସାର, ମୁଁ ଟିକେ ଯାଉଛି, ମୋ କାମଟା ସାରି ଦେଇକିରି ପଳେଇ ଆସେ।
ଏଠି ଭୋଗ ଖାଇଦେଇ ଯାଅ। କେତେ କଷ୍ଟ ତମ ପାଇଁ ଗୋଟେ ଆଜି ଉପବାସ ରହି ବ୍ରତ କରିଛି।
କ'ଣ ଜିନିଷ କ'ଣ ଅଛି? ଭୋଗ ଜିନିଷ କହିଲ, ଭଲ ଭଲ ଜିନିଷ ସବୁ କ'ଣ ଅଛି?
ସବୁ ପ୍ରକାର ଅଛି, କ'ଣ?
ଦିଅ ତରଭୁଜ ଖଣ୍ଡେ ଦିଅ, ଆଉ କିଛି ଦରକାର ନାହିଁ। ଘରେ ଖାଇଲା ବେଳେ ତରଭୁଜ ଏତେ ବଡ଼ ବଡ଼ କରିକି ଖାଉଛ? ଖାଇବ ନା କ'ଣ? ଖାଇ ତ ମିଠା କରିଦେଲ, ଖାଇବିନି। ମତେ ଏଇଥିରୁ ଖଣ୍ଡେ ଦେଇଦେ। ଭଲ ତରଭୁଜ।
ବାସନ
ତରଭୁଜ ଦୁଇଟା ଆଣିଥିଲି ନା?
ଗୋଟାଏ କାଟିଛି।
ତ ସାଙ୍ଗମାନେ, ଆମର ତ ବର୍ତ୍ତମାନ ଏବେ ସାବିତ୍ରୀ ପୂଜା ସରିଗଲା। ତ ଆଜି ବହୁତ କାମ ଅଛି, କାହିଁକିନା ଆଜି ଆମେ ଘରୁ ବିଦାୟ ନେବୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏ ଘରେ ରହିବୁନି, କେବଳ ଝିଅ ରହିବ। ମାଉସୀକୁ ମଧ୍ୟ ଆମେ ସାଙ୍ଗରେ ନେଇଯିବୁ। ତ ଆପଣମାନେ ଆଜିର ଏଇ ଭିଡ଼ିଓଟି ଦେଖନ୍ତୁ, ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବେ କୁଆଡ଼େ ଯିବୁ, କ'ଣ କରିବୁ। ତେଣୁକରି ବେଳାବେଳି ଆଜି ଟିକେ ପୂଜାପୂଜି ସରିଗଲା। ଏବେ ବହୁତ ଜିନିଷ ସବୁ ଲଗେଜ ପ୍ୟାକିଂ ଫ୍ୟାକିଂ ହେବ, ବହୁତ ପ୍ରକାର କାମ ସବୁ ରହିଲାଣି। ଖାଇ ପିଇକି ରେଷ୍ଟ ନେବୁ। ଏଠୁ ବାହାରିବୁ ସନ୍ଧ୍ୟା 6ରେ।
ତାକୁ ନେଇପାରିବି କି ତାଳ ସଜ?
ବୋଉ ମୁଣ୍ଡଟା ଚାଲୁଛି, କାଟ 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 କାଟ।
କ'ଣ ଜନ୍ଦା।
ମିଠା ଲାଗିବ ଜାଣିଛି।
ମିଠା।
ଚୋବେଇ ପାନି।
ନା, ଭଳିଆ ଲାଗିଲା।
ସବୁ ତମେ କିଣିକି ଆଣିଛ, ଭଲ ଜିନିଷ ଆଣିଲ, ତୁ ଖା, ପଛରେ ଖାଇବି।
ଖାଉନୁ, ତା ସହିତ ଖା।
ମୁଁ ଗୋଟେ ଜିନିଷ ଚିନ୍ତା କରୁଛି। ତ ଆଜି ସାବିତ୍ରୀ ପାଇଁ ମାର୍କେଟରେ ଫଳର ରେଟ୍ ଯାହା, ଯେଉଁମାନେ ଝିଅ ବାହାରକୁ କରିଛନ୍ତି, ସତ କଥା, ଆମ ଗରିବ ଗୁରୁବା ମଧ୍ୟମ ପରିବାର, ଆମରି ଭଳିଆ ଲୋକ ପୁରା ଶହେ ଶହେରେ ଶହେ ଶହେରେ ରେଟ୍ ପୁରା, ମାନେ ମିନିମମ୍ 5000 ଟଙ୍କା ତଳକୁ ଫଳ ନେଇକିରି ଯିବା ବି କଷ୍ଟ ହେବ।
ଫଳ ଯିବ ଭାର। ଭାର ଯିବ ଆଉ।
ପୁପି, କୁଆଡ଼େ ଯାଉଛୁ? ସାଇକେଲ ଜଲ୍ଦି ଆସେ ହେଲା, ଆମେ ଏବେ ପଳେଇବୁ, ଜଲ୍ଦି ଆ।
କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? ତୁ ଯା, କୁଆଡ଼େ ଯାଉଛୁ?
କ'ଣ ହେଇଛି କ'ଣ?
ତମକୁ ଗୋଟେ ମୁଁ ତମର ବୋଉ ତ ତାଙ୍କର ଯାହା କଲେ ଯାହା କଲେ, ମତେ ସବୁବେଳେ କହିଲେ, ମୁଁ କଣ କରିବି?
ବୋଉ ଯାହା କଲେ, ଚିହ୍ନିଛୁ ନା ମତେ? ଟିକେ ଟିକେ କଥାରେ କହୁଛୁ ମୁଁ ଘରକୁ ପଳେଇବି। ଯିବୁ ଯିବୁ ତ ଘରକୁ ଯିବୁ, ଚାଲ ତ ଘରକୁ। ଫାର୍ସ ଚଲେଇଛି। ଦେ ଏଇଟା ମୋର ରଖିଦେଇକି ଯା, ମୋର ଚାର୍ଜ ବସେଇବି। ପେଷ୍ଟ ନେଇକି ଯାଉଛୁ।
ଏମିତି କଣ ପାଟିତୁଣ୍ଡ କରୁଛ?
ପେଷ୍ଟ କିଣିବା ପାଇଁ ବି ତୋର ସଖ୍ୟ ନାହିଁ।
ବୋଉ ଟିକେ ବୋଉଙ୍କୁ ଡାକିଲି ଟିକେ, ସବୁ ଯାହା ଦୋଷ ଏଠି କାହିଁ ସେ ମୋର ଦବ ଯେ ବୋଉ ଆଇଲେ ସେ ଠିକ କଥା କହିବେ।
ନା ନା, ଡ୍ରେସ୍ ନା, ଏ ଫୋପଡ଼ା ଖଚଡ଼ା କ'ଣ କରୁଛ?
କ୍ୟାମେରା ଫ୍ୟାମେରା ବନ୍ଦ କଲ ତମେ। ଏଇଟା ଦେଖୁଛୁ ନା, ମାରିଦେବି, ମୁଣ୍ଡ କଣା କରିଦେବି।
ଝଗଡ଼ା କଣ ଲାଗିଛି? କଣ ପାଇଁକା?
ସେ ତ ତାଙ୍କ ଘରୁ ଆସୁଥିଲା ସାବିତ୍ରୀ ଜିନିଷ, ତୁ କାଇଁ ମନା କଲୁ?
ଆଉ ମନା କରିବିନି?
କଣ ପାଇଁ ମନା କଲୁ ମତେ?
ସେ ଚାରି ପାଞ୍ଚ ଖଣ୍ଡ ଗାଡିରୁ ସେ ବୁଢୀ ଘିନିକିରି ଆସିବ। ମୁଁ ତ ସେଇଆ କହିଲି, ନାଇଁ ନା, ତମେ ଆଉ ଆଣିବନି, ତମର ଏକାଥରେ ଅଷ୍ଟମୀକି ଆସିବ।
କାଇଁ ମନା କଲୁ?
ସେ ତାର ଏକାଠି ଅଷ୍ଟମୀ ତା ଦେଇକି ଅଛି। ତୁ କାଇଁ ଏଇଟା କହିଲା ବାଲା ହେଇଛୁ? ଲୁଗା ଖଣ୍ଡେ କିଣିକି ଆଣିଛୁ ବୋଲି କାଇଁ କହିଲା ବାଲା ହେଇଛୁ?
ହେଇ।
ହଁ।
ସେ କଥା ମୁଁ କହିଲିନି।
ଆଉ କଣ
ଲୁଗା କଥା ମୁଁ କହିଲିନି।
5 ଥର କଟ ନେଇକି ଯାଉଛନ୍ତି ବୋଲି ସାଲେପୁର, ମତେ 5 ଥର କହିଲାଣି।
କାହିଁକି?
ଲୁଗା ନେଇକି ଆଇ, ଲୁଗା ତ ପଇଲା ଖରାପ।
ହଁ।
ଦେଖୁଛୁ।
ଚିରା ପଇଲା, ସିଏ କଣ କରିବ? ସେ ଦୋକାନ ଖୋଲିକି ଦେଖିବ? ଚିରା ପଇଲା, ସେ କଣ ଖୋଲିକି ଦେଖିବ? ତୁ ଦେଖିଲୁନି ଯାଇଥିଲୁ ସାଙ୍ଗରେ?
ଏକାଥରେ ଦେଖିଗଲ ମାନେ।
ସେଠି କେମିତି ଦେଖିବ?
ଆଖି ନାହିଁ।
ଆଖି ଥିଲେ କଣ ହେଲା? ସେ ତା ଭିତରେ କୋଉଠି ରହିଯାଏ, ଜାଣିପାରିନି ଆଉ କଣ? ଆଉ ତୁ ଆଉ ତୁ କହୁଛୁ କଣ?
ଆଖି ଖରାପ ହେଇଯାଇଛି।
ତମେ କାହିଁ ମତେ 100 ଥର ଯିବାକୁ? ମୋର କିଛି କାମ କୁଆଡେ ହେଇପାରୁନାହିଁ, ତତେ ଧରି କାଲି ଦିନ ସାରା ବୁଲିବି। କି ସାବିତ୍ରୀ କରିଛୁ ତୁ?
ମୁଁ କୋଉ କାମରେ ଯିବି ଆକୁ ଧରିକିରି ବୁଲିବି, ଏଇଟା ଆଣିବି, ସେଇଟା ଆଣିବି, ସେଇଟା ଆଣିବି, ଗୋଟେ ତାମସା ଚଲେଇବି।
ଇଏ କଣ ତୋର ଗୋଟେ କାମ ନୁହଁ କି? ସେ ବା କାମ ଭିତରେ ଇଏ ଗୋଟେ କାମ।
ଏ ନ୍ୟାୟ କଥାବାର୍ତ୍ତା କର।
ନ୍ୟାୟ ଦେଖିବ ହେଲା କି? ନ୍ୟାୟଟା ହଉଛି ମୋର ହଉଛି ବାଡ଼ି, ଜାଣିଲୁ? ମୁଁ କଣ ଖରାପ କହିଛି? କାହିଁ ସେ 5 ଖଣ୍ଡ ଗାଡ଼ି ଏପଟେ ସେପଟେ ସବୁ ବୁଢ଼ୀ ଆସିବ କଣ ପାଇଁ ଆସିବ? ମୁଁ ପ୍ରଥମ ତାକୁ ନାଇଁ କରିଦେଇଛି, ନାଇଁ ତମେ ଆସିବନି ନେଇ ନାଇକିନି।
ସେ ମୁଁ ବା ତାକୁ ସେ କଥା କହିଲି, ସେ କଥା କଣ, ସେ କଣ କହୁଛି? ଏ କଥା କହିବା କଥା କାହିଁକି ଆମ ଘରୁ ଆସିଲାନି, ଏ କଲାନି, ସେ କଲାନି। ମୁଁ ମୋ ବୋଉକୁ ଫୋନ କରିବି। ମୁଁ କହିଲି ସେ ତାଙ୍କ ତର କଥା ହେଲେ ତ ମନା କଲେ, ତତେ ତ ମୁଁ ଥରେ ନେଇକିରି ଗଲି, ତୁ ଯାହା କିଣିବା କଥା।
ଇଏ ସବୁ ସଜଡ଼ା ହଉଛି କଣ ପାଇଁକା?
ସେ ଯାଉ ତା ଘରକୁ।
ତା ଘରକୁ ଯାଉ, ତୁ ତା ସାଙ୍ଗରେ ବାହାରେ ବାହାର, ତୁ ବାହାର ଯା।
ତ କହିଲା ବେଳକୁ ବୋଉ କାହିଁ ମନା କଲା ମତେ? କାହିଁ ସବୁବେଳେ ନ କହୁଛୁ ସାଲେପୁର ନବାକୁ? ସବୁବେଳେ ଖାଲି ସବୁ ତୋର ସାବିତ୍ରୀ।
ମୁଁ କଣ ତତେ ବାହା ହେଇଥିଲି ତତେ ଖାଲି ନେଇକି ଯିବି? ତୁ ବଜାରକୁ ଯିବୁ ତତେ ନେବି, ତୁ ଯୋଉଠିକି ଯିବୁ ତତେ ନେଇକିରି ଯିବି।
ଆଉ? ଆଉ କିଏ ନେଇକି ଯିବ?
ତୁ ଦରମା ଦଉଛୁ ଶାଶୁ।
ତୁ ବାହା ହବୁ, ଆପଣ ଅନ୍ୟ ଲୋକ ନେଇକି ତୋ ପିଠିରେ ଦି ଚାପୁଡ଼ା ଅକାଇଲେ ପଛେ କଥାବାର୍ତ୍ତା କରୁଛୁ।
ଏ ବନ୍ଦ କର ତୋ କଥା। ଭୁଲ ଭାଲ କଥାବାର୍ତ୍ତା କରୁଛୁ। ତୋ ଘରେ ରହିଛି ବୋଲି ତୋ ଘରେ।
ଅକାଇଲେ ପଛେ କଥାବାର୍ତ୍ତା କରୁଛୁ।
ଭୁଲ ଭାଲ କଥାବାର୍ତ୍ତା କଣ ସବୁବେଳେ କରୁଛୁ?
ତୁ ଭୁଲ ନା ମୁଁ ଭୁଲ? ତୁ ଭୁଲ ନା ମୁଁ ଭୁଲ?
ତୁ ଭୁଲ।
ମୁଁ ଭୁଲ। ତୁ ବାହା ହବୁ, ଅନ୍ୟ ଲୋକ ନେଇକି ଯିବେ ତାକୁ ବଜାରକୁ ଶାଢୀ କିଣିବାକୁ, ଚୁଡ଼ି କିଣିବାକୁ।
ମୁଁ ବାହା ହେଇଥିଲି କଣ ମୋ ଇଚ୍ଛା ଅନୁସାରେ ବାହା ହେଇଥିଲି? ତାର ଇଚ୍ଛା ନଥିଲା, ତୋର ଇଚ୍ଛା ନଥିଲା, ସେ କାହିଁ ଭୁଲ ଭାଲ କାମ
ହଁ, ମୋର ଇଚ୍ଛା ନଥିଲା। ମୋର ଇଚ୍ଛା ନଥିଲା।
ଇଚ୍ଛା ନଥିଲା?
ନା, ତୁ ବଦମାସ।
ଏଇ ଚାଟି ପକଉଛୁ ବୋଉକୁ, ଚାଟି ପକଉଛୁ, ସେ ତତେ ଚାଟି ପକଉଛି ଏମିତି।
ହୁଁ, ତୁ ବଦମାସ। ଏଇଥିପାଇଁ ସଜଡ଼ା ସଜଡ଼ି ହେଉଛି।
ଆରେ ମୋର କହିବାର କଥା, ତୁ ଗୋଟେ ଥର ଗଲ, ଜିନିଷ କିଣିଲ, ଧରିଲ, ଦେଖିଲ, ଚେକ୍ କରିଦେଲ, ପଳେଇ ଆସିଲ। ସେ ଥରେ ଆଣିବ, ନେଇକିରି ଯିବ, ଆଉ ଥରେ ଆଣିବ, ତିନି ଥର ପାଞ୍ଚ ଥର ଯିବ। ମୁଁ କାହିଁ ପାଞ୍ଚ ଥର କଣ ପାଇଁ କାଇଁ ପାଞ୍ଚ
ଆଉ ଖରାପ ପଡିଯିବ ନା କଣ କରାଯିବ? ଆଉ କଣ ସାବିତ୍ରୀରେ ଚିରା ପିନ୍ଧିବ? ଦି ଖଣ୍ଡ ନେଇ ଆଇଲୁ ନା?
ଏ ପିଢା ଦେଖୁଛୁ, ଛେଚି ଦେବି ତୋ ହୁଣ୍ଡୁକୁ।
ତୁ ଖଣ୍ଡେ କାଇଁ ଆଣିଥିଲୁ? ଦି ଖଣ୍ଡ ଆଇଲୁ ନା?
ତ ସାବିତ୍ରୀ ଫାବିତ୍ରୀ ଛଡେଇ ଦେବି ଏକାଥରେ।
ଖଣ୍ଡେ ଚିରା ପଇଲା, ଆଉ ଖଣ୍ଡେ ପିନ୍ଧିଥାନ୍ତା, ଦି ଖଣ୍ଡ ଆଇଲୁ ନା?
ଏ ସାବିତ୍ରୀଟାରେ କଣ ଝଗଡ଼ା କରୁଛ?
ଆରେ ସେ ଝଗଡ଼ା ମୁଁ କରୁନି, ମୁଁ ଯୋଉଟା କହୁଛି ନ୍ୟାୟ କଥା କରୁଛି। ଇଏ ଆସିକିରି ତା ଭିତରେ ସବୁ ଅନ୍ୟାୟ କଥାବାର୍ତ୍ତା କରିକିରି ଶାଶୁ ବୋଉଙ୍କ ମାନେ ଶାଶୁ
ଆଉ ଅନ୍ୟାୟ।
ଏଇଠି ସବୁ ସବୁ ମୁଁ ରେକର୍ଡ କଲେଣି, ଲୋକ ଦେଖିବେ।
ବୋହୂ ମିଶି ଶାଶୁ ବୋହୂ ମିଶିକିରି ସେ ପୁଅଟାକୁ ବଦନାମୀ କରୁଛନ୍ତି ସବୁ ବଦନାମୀ।
ହଁ। ସାବିତ୍ରୀ ଧରିକି ଆସିବେ 100 କିଲୋମିଟର ବାଟରୁ ଆଉ।
ଇରେ ସିଏ ତ ତାଙ୍କର ଆସୁଥିଲେ, ତୋର କଣ ଅସୁବିଧା ହଉଥିଲା?
ମୁଁ ନାଇଁ କଲି।
ସିଏ ପାଇକିନା ଦୋଷ ଦେଲାଣି ତୋର।
ନା, ସିଏ କାଇଁ ମୋ ଦୋଷ ଦବ? ମୁଁ ନାଇଁ।
ମୋ ଘରୁ ମୋର ଯୋଉ ଆସୁଥିଲା ଜିନିଷ ମୋର ଠିକ ଥିଲା, ତମେ ଆଣୁଛ ବୋଲି ଏତେ କଥା କହୁଛ।
ଆଚ୍ଛା, ଆଣୁଛୁ ସାଲେପୁର ନଉଛନ୍ତି ବୋଲି ଦିଥର କେତେ କଥା କହିଲାଣି।
ସିଏ ବା ତତେ ସମ୍ପି କାଟି ପକେଇଲାଣି।
ତୁ ସାବିତ୍ରୀ କରିବୁ।
ସିଏ ସମ୍ପି କାଟିଥବ।
ଏ ମୋର କିଏ ଫୋନ କଲାଣି।
ମିଛ କହୁଛୁ ତୁ, ମିଛ କହୁଛୁ। ନାଇଁ, ତାକୁ ଦି ପାଟ, ତତେ ଚାରି ପାଟ ହବ। କେଇ ବର୍ଷ ହେଲା ବାହାଘର ହେଲାଣି?
ବର୍ଷେ 2 ବର୍ଷ ହବ।
ବର୍ଷେ 2 ବର୍ଷ ହବ। ଇଏ ବସିକାନି କି?
ସେ କିଏ?
ମୁଣ୍ଡଟା ଗରମ କରିଦଉଛୁ।
ଇଏ ବସିକାନି କି?
ମୁଣ୍ଡଟା ମୋର ତୁ ଗରମ କରିଦଉଛୁ।
ପ୍ରମାଣ ପତ୍ର ପାଖେ ପାଖେ ଅଛି। ଏ ବସିକାନି କି? ମୁଁ ଯାକେ ସଫା ସଫା।
ସେ ବଚକାନି ଏଇଠି କାନ୍ଦି ପକେଇଲେ।
ବସିପାନି।
କଣ ତା ମଝିରେ ମଝିରେ ହଉଛି, ତମେ କାହିଁ ପାଟିତୁଣ୍ଡ କରୁଛ?
ମୁଁ ଆଉ ରହିବିନି ଏ ଘରେ, ବୁଝିଲୁ? ମୁଁ ଏ ଘରେ ଆଉ ରହିବିନି।
ଆର ସାଙ୍ଗରେ ପଳେଇ ଯାଉନୁ। ଏ ସଜଡ଼ା ସଜଡ଼ି ହଉଛି, ପଳେଇ ଯା ଯା ସିଆଡ଼େ ସବୁ
ତୁ ବାହାରିଥିଲୁ କୁଆଡେ?
ତମେ ତ କଜିଆ ମଜିଆ କରୁଛ ଖାଲି ଗୋଟା ସାବିତ୍ରୀ ଗୋଟେ ଓଷାରେ।
ଯିବୁ ତ ଘରକୁ?
ଯା।
ଚାଲ।
ଚେନ୍ ଫେନ୍ ଦେଇଦେ।
ଚାଲ, ଉଡୁ ଉଡୁ, ଚାଲ, ଉଠି ପଳା ଯା।
ତା ସାଙ୍ଗେ ତୁ ବି ଯିବୁ।
କାଇଁ ମୁଁ ଯିବି?
ତୁ ଯିବୁ ନା ତତେ ମାମା ବାଡ଼ି ବାଡ଼ି।
କଣ ପାଇଁ ମୁଁ ଯିବି?
ହଁ, ତୁ କଜିଆ କରୁଛୁ ଆଗ ମୁଖ୍ୟ କଜିଆ।
କଣ ପାଇଁ ଯିବି ମୁଁ କହିଲି?
ଥରେ ଆଣିଲା ଲୁଗା ଚିରା ପଇଲା ବୋଲିକି ତୁ କାହିଁ କମ୍ପ୍ଲେନ୍ କରୁଛୁ ଆଉ ଥରେ ନେବାକୁ? ସାବିତ୍ରୀ ଚିରା ପିନ୍ଧନ୍ତି? ଆରେ ମୂର୍ଖ, ଚିରା ପିନ୍ଧନ୍ତି? ତୁ ତ ବଦଳେଇକି ଆଉ ଖଣ୍ଡେ ଲୁଗା।
ଏଇଟାକୁ ଚୋରି କରି ନେଇଯିବାକୁ ବସୁଛି। ଏଇଟା ଚୋରଣଟା ନା ତୁ?
ସିଆଡ଼େ ଚୋରଣୀ ନୁହଁ ସିଏ, ସେ ଚୋରଣୀ ତାକୁ କହିବେନି।
2500 ଟଙ୍କା ଜିନିଷଟା ମୁଁ ଆଣିଛି ମୋବାଇଲ ଚାର୍ଜ ବସେଇବା ପାଇଁ, ସେ ତାକୁ ଚୋରି କରି ବ୍ୟାଗରେ ପୁରେଇଛି। ଆଉ କଣ ପୁରେଇଛି ମୁଁ ତାକୁ ଚେକ୍ କରେ ସବୁ।
ବ୍ୟାଟେରୀ ଚାର୍ଜ କୋଉଥିରେ କରିବ?
ସବୁ କଣ ସବୁ ପୁରେଇଛି ମୁଁ ସବୁ ଚେକ୍ କରିବି ଗୋଟା ଗୋଟା, ଏବେ ସବୁ ବାହାରିବ ସବୁ। ତଳୁ ଆଗେ ବେଗର ତଳୁ ଚେକ୍ କରି କରି।
ମାଡ଼ ଖାଇବୁ ଏଇ ଲାଗେ, ତଳୁ ଚେକ୍ କରିବୁ। ତା ଦେହରେ ପଶି ସୁନା ରୂପା ଟଙ୍କା ପଇସା।
କିନ୍ତୁ ମୋ ପ୍ୟାଣ୍ଟ ସାର୍ଟ, ମୋ ପ୍ୟାଣ୍ଟ।
ଆଉ ତୋ ପ୍ୟାଣ୍ଟ ସାର୍ଟ ନେଇକି ଭଲ କରିଛି। ଯା ଯା ଯା, ପଳା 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 ପଳା।
ନେଇକିରି ଯା।
ପଳା ପଳା।
ଏ ମାଉସୀର ବି 3 ଖଣ୍ଡ ପୁରେଇ ଦେଇଛି ଆ ଭିତରେ।
ହେ, ଇଏ ମାଉସୀ କଣ ତୁମ ସାଙ୍ଗେ ଯାଉଛି ଯୋଡ଼ି ହେଇକି ଯିବ ନା କଣ?
ଇଏ ମାଉସୀର ଖାଇ ପୁରେଇଛୁ।
ରହିଯିବ।
ହେଇ, ଆରେ ତୁ ଯିବୁ ତ ତାହେଲେ ମାଉସୀ ନ ଥାଉ ଏଇଠି।
ସେ ଭାଇ କଣ କରିବ ଏଠି?
ରୋଷେଇବାସ କରି ଦବ ଆମକୁ ଦିଟା ଖାଇବାକୁ।
ହଁ, ତମେ ମୁଁ ତ ରାନ୍ଧିଲେ କମ୍ପ୍ଲେନ କରୁଛ, ଆଉ ଯିଏ ରାନ୍ଧିଦେଲେ କଣ କରିବ?
ମୁଁ ଆକ୍ଚୁଆଲି ସାଙ୍ଗମାନେ ମଜା କରୁଥିଲି। ସେ ଜିନିଷଟାକୁ ନେଇକି କେତେ ବଡ଼ ଗୋଟା ସିରିୟସ୍ ହେଇଛି।
ମାନେ ସେ ଭାବିଛି କ'ଣ ଗୋଟେ ସାବିତ୍ରୀ ଗୋଟେ ଝଗଡ଼ା ଝାଟି ବୋଧେ ହେଲା। ଆକ୍ଚୁଆଲି ମୁଁ ମଜା କରୁଥିଲି, ମୁଁ ଦେଖୁଥିଲି ସେ କ'ଣଟା କହୁଛି। ତା ଭିତରେ ନାରଦ ନାରଦ
ବସକାଲି ଡାକ ପକେଇଛି, ଦାଣ୍ଡ କଣ ଡାକ ପକେଇଛି। ମାମା ବୋଉ ବୋଉ ଦୌଡ଼ିଆ, ମାର ବାପାର ଜୋର ଝଗଡ଼ା ଲାଗିଲାଣି।
ନାଇଁ, ମୁଁ ଦେଖୁଥିଲି ଆକ୍ଚୁଆଲି ସେ ରାଗୁଛି ନା ରାଗୁନି, କାରଣ ତା ଆମ ଭିତରେ ବହୁତ ଦିନ ହେଲାଣି ଝଗଡ଼ା ହେଇନି ନା, ତେଣୁକରି ମୁଁ ଚାହୁଁଥିଲି ଟିକେ
ତା ମାନେ କଣ ତା ଝଗଡା କରିବାକୁ ଉଖୁରେଇ ହଉଛ?
ଝଗଡ଼ାଟା ଟିକେ ହଉ। ମାଉସୀ ଅଛି, ଯେତିକି ଦିନ ମାଉସୀ ଏବେ ରହିବ, ସେ ସେଇଟାକୁ ଏଣ୍ଟରଟେନମେଣ୍ଟ କରିବ, ଏନ୍ଜୟ କରିବ ଝଗଡ଼ାଟା, ଭିଣେଇ ଭଉଣୀଙ୍କ ଝଗଡ଼ାଟାକୁ। ତ ସାଙ୍ଗମାନେ, ତ ଫାଇନାଲି ଆଜି ସାବିତ୍ରୀ ବ୍ରତ ସରିଗଲା। ତ ଆମେ ବି ଆଜି ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ, ବହୁତ ଦୂରକୁ। ପ୍ରାୟ 7 ଦିନ ପରେ ଘରକୁ ଫେରିବୁ। 7 ଦିନ ଯାଏ ବୋଉ ପୁପି ଘରେ ରହିବେ ଆଉ ସାନ ଭାଇ ମଧ୍ୟ ଆସୁଛି, ରହିବ। ତେଣୁକରି ଆମେ 7 ଦିନଟା କୁଆଡ଼େ ଯିବୁ, ତ ଆପଣମାନେ ନିଶ୍ଚିନ୍ତ ଯଦି ସମୟ ହେଲା ଭିଡ଼ିଓ ପକେଇବେ, ଆପଣମାନେ ଦେଖିବେ। ଆଉ ଯଦି ସମୟ ନହେଲା, ସାଡ଼େ ଫେରିଲା ପରେ ଆମେ ଭିଡ଼ିଓ ପକେଇବୁ, ଆପଣମାନେ ଦେଖିବେ। ତ ସସ୍ମିତା ମିଶ୍ର ଆଜି ଯିବେ ତାଙ୍କ ଘରକୁ। ସାବିତ୍ରୀ ବ୍ରତ କଲେ ଆର ବର୍ଷକୁ ଏଇଠିକି ଆସି ସାବିତ୍ରୀ କରିବେ, ନହେଲେ ତାଙ୍କ ଘରେ କରିବେ ଶ୍ୱଶୁର ଆଉ ତେଣୁକରି
ସେ ବର୍ଷ ଯୋଉ କଜିଆ କରିଥିଲ, ମୁଁ ଆମ ଘରେ କରିନଥିଲି, କଣ ତମର କହିଥିଲି?
କୋଉ ବର୍ଷ? ମୁଁ କୋଉ ବର୍ଷ ମୁଁ?
ଆଉ ଗୋଟେ ବର୍ଷ ସେଇଆ ହେଇଥିଲା।
କଜିଆ କରିଥିଲ ଯୋଉ ମୁଁ ଆମ ଘରୁ ଯାଇଥିଲି ଯୋଉ।
ଏ ସିଏ 10 ବର୍ଷ ତଳ ଘଟଣା ନା ଏଇଟା। ଆଉ ସେ ପିଲାଳିଆମି ଅଛି ନା? ଆରେ ଯେତେବେଳେ ମଣିଷ କମ ବର୍ଷରେ ବାହା ହୁଏ, 15 16 ପୁଅକୁ 18 17 20 ପୁଅ, ସେ ଝଗଡ଼ାଝାଟି ହୁଏ। ତେଣୁକରି ସେତେବେଳେ ବୟସ ମାଇଣ୍ଡ ମ୍ୟାଚୁରିଟି ହେଇନଥିଲା, ବାହା ହେଇଯାଇଥିଲୁ, ଛୁଆଟି ଜନ୍ମ ହେଇଯାଇଥିଲା। ତେଣୁକରି ତା ଭିତରେ ବହୁତ ସଂଘର୍ଷ ହେଇଥିଲା, ଝଗଡ଼ାଝାଟି ଟିକେ ହେଇଥିଲା, ଯୋଉଟାକି ଏଇ ସାବିତ୍ରୀ ଦିନ ସେ ମନେ ପକେଇ ଦେଇଥିଲା। ସେ ସାବିତ୍ରୀ ଦିନ ଝଗଡ଼ାଟା କ'ଣ ପାଇଁ ହେଇଥିଲା, ସେଇଟା ଆପଣ କିଛି କୁହନ୍ତୁ ଆଜ୍ଞା। ସେ ଯୋଉ ଝଗଡ଼ାଟା ହେଇଥିଲା, ସେଟା କ'ଣ ପାଇଁ ହେଇଥିଲା କୁହନ୍ତୁ। ଏଇଟା ଏମିତି ଧରିବି, ଏଇଟା ଏମିତି ହେଲା ବେଳକୁ ତା ଚଉଡ଼ା ହେଇଯାଉଛି, ପାଟି ବସୁନି। ଏମିତି ହେଲେ ପଶିଯିବ। କହ।
କହିଲେ କହିବ ନାହିଁ।
କହୁନୁ ଟିକେ କ'ଣ।
ତମେ କଣ କରିଥବ?
କଣ କହୁନୁ ଟିକେ।
କଣ ତା ସ୍ୱାମୀ କେନ୍ତା କାମ କଲେ ତା ସ୍ତ୍ରୀ ଛାଡି ବୋପାରକୁ ଯାଏ, ସେଟା କଣ ସମସ୍ତେ ଦେଖିଲେ ଜାଣିପାରିବେ?
ନାଇଁ, କୁହ।
ଭିଡିଓରେ ଦେଖିଲେ ସବୁ ଜାଣିପାରିବେ କୋଉ କାମ କଲେ ସ୍ୱାମୀ ତା ସ୍ତ୍ରୀ ଛାଡି ବୋପାରକୁ ଯାଏ।
ମଦ ପିଇଥିଲି?
ଆଁ?
ମଦ ପିଇଥିଲି?
ନା।
ମଦ ପିଏ ମୁଁ?
ନା।
ହଉ, ଗଞ୍ଜେଇ ଟାଣେ ମୁଁ?
ନା।
ପାନ?
ସଫଲ ଖାଅ।
ସଫଲ।
ଆଉ ସେ ସଫଲ ଖାଇ ଖାଇ ଯାଇଥିଲା।
ତୋ ସାଙ୍ଗେ ଝଗଡ଼ା କରିଥିଲି?
କି ହଁ।
ବୋଉ ସାଙ୍ଗେ ଝଗଡ଼ା କରିଥିଲି?
ହଁ।
ଏଇ।
କଣ?
ବୋଉ, ତୋ ସାଙ୍ଗେ ମୁଁ ଝଗଡ଼ା କରିଥିଲି?
ହଁ।
ହଁ।
ଗୁଡ କନିଆରି ମଞ୍ଜି ମିଳୁନି ତମ ଦି ଜଣଙ୍କୁ?
କାଇଁ?
କାଇଁ?
ଗୁଡ କନିଆରି ମଞ୍ଜି ନାଇଁ, ଗୁଡ କନିଆରି ମଞ୍ଜି ମିଳୁନି ତମ ଦି ଜଣଙ୍କୁ?
କଜିଆ ସମସ୍ତେ ସାଙ୍ଗେ କଥା ତମେ।
ଆଁ?
ଆମର ବା କନିଆରି ପଟ ଗଛ ଅଛି ବାଡିରେ।
ତମ କଜିଆ
ଏଇଟା ଲଗେଇଛି, କହ।
ହୁଁ?
କାଇଁ କଜିଆ?
ତମେ ହେଇ, ତମେ ଆଡେ ଛାଡେ ଭୁଲ ଭାଲ କାମ କରିଥିଲ, ଆମେ କହିଲୁ
ଏ ଦମ ଅଛି କହିବୁ।
ମୁଁ ଏଇଟା ପୁରେଇ
ବୋଲି ଆଉ ଥରେ କଜିଆ କଲ।
ଆଖିଟା ଫୁଟିଯିବ ବା।
ମୁଁ ଏଇଟା ପୁରେଇ ଦେ, ତୁ କହ।
ତମେ ପ୍ରବଳ ଦୋଷ।
ତମେ ତ ସଦାଟା ସବୁ।
ଗାର୍ଲଫ୍ରେଣ୍ଡ ଥିଲା?
ହଁ।
ତତେ ଖରାପ ଲାଗୁନି କହିବା ପାଇଁ?
କାଇଁ ଲାଗିବ?
ବ୍ରେକଅପ୍ ହେଇଗଲା?
ହଁ, ହେଇ ନାହିଁ, ନଥିଲା, ମୁଁ କରିଦେଇଛି।
କି ଡାଇଲଗ!
ଗାଲିବା କଥା। ଭିଡିଓ ମାଉସୀ କରୁଥିଲେ, ଏରା କାଟି
ତାହେଲେ ତମେ ମତେ ପଚାରିଦେଲେ, ମୁଁ ସେମିତି କହୁଛି।
ମୁଁ ସବୁ ଭିଡିଓ କରିଛି।
ଗାର୍ଲଫ୍ରେଣ୍ଡ ଥିଲା।
ସେମିତି କିଛି ନାହିଁ ସାଙ୍ଗମାନେ, କ'ଣ ଗୋଟେ ମନାନ୍ତର ଟିକେ ହେଇଗଲା, ଝଗଡ଼ା ଝାଟି ହେଇଗଲା। ସାବିତ୍ରୀ 2 ଦିନ ଥିଲା ତ ସେ ତାଙ୍କ ଘରକୁ ଯାଇଥିଲେ, ସେଇଦିନ ସାବିତ୍ରୀ କଲେ। ପୁଣି ମୁଁ ଯାଇଥିଲି ସେଠି, ଯାଇଥିଲି ନା ଯାଇନଥିଲି? ଏଇଟା ଲଗେଇକି
ଫଳ ନେଇକି, ଶାଢୀ ନେଇକି, ଚୁଡି, ସିନ୍ଦୁର।
ହଁ। ଆଉ କ'ଣ?
ଆଉ କଣ ନବା ସେମିତିରେ?
ଆଉ କଣ?
ଫଳ ମୂଳ, ଶାଢୀ, ଚୁଡି, ସିନ୍ଦୁର।
ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖିଦେବା। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।